ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ରାତି କେତେଟା ହେଇଛି ଟାଇମ୍ ଦେଖାନି,
11:47।
11:47। ଆମେ ପହଞ୍ଚିଛେ। ପୁଣି ଆସିବାର କାରଣ ଆମର ଭାଇ ଜଣେ ଆସିଛନ୍ତି ବହୁତ ଦୂରରୁ କେବଳ ବାହାନଗାର ଭିଡ଼ିଓ କରିବା ପାଇଁ। ଇଏ ଭାଇ ମୁଁ ପ୍ରଥମ ନମସ୍କାର।
ନମସ୍କାର ସମସ୍ତଙ୍କୁ, ନମସ୍କାର। ଆପଣମାନେ ତ ଚିହ୍ନିଥିବେନି।
ଇଏ ମୋତେ କହିଲା ବାହାନଗା ଯିବା, ବାହାନଗା ଯିବା। ମୁଁ କହିନି ବାହାନଗାର ସେମିତି କିଛି ନାହିଁ। ଆଉ ଇଏ କିନ୍ତୁ ପ୍ରବଳ ଡରେ, ମୁଁ ତ ପ୍ରବଳ ବି ଡରେ। କିନ୍ତୁ ଆଉ ଏଇ ବାହାନଗା ଯେଉଁ ଆମେ ସେଠି ଯିବା ଆସିବା କରି, ସେଦିନ ବି ଆମେ ଯେ ଭାଇ ପିଣ୍ଟ ଘର ଆସିଥିଲେ 12ଟା ବେଳେ ଯାଇଥିଲେ, କିଛି ନଥିଲା।
12ଟା ବେଳେ।
ମୁଁ କହିଲି କିଛି ନାହିଁ, ଡର ଫର କିଛି ନାହିଁ। ଆଉ ତ ଏଇ ଜାଗାରେ ସବୁ ବଗି ପଡ଼ିଥିଲା, ଏଇଠି ସବୁ ବଗି ପଡ଼ିଥିଲା, ଦେଖିପାରୁଥିବେ।
ନାଇଁ, ଆକ୍ଚୁଆଲି କ'ଣ ନା ଭାଇ,
ଆଉ କିନ୍ତୁ ଏଠି କିଛି ନାହିଁ, ଏଠି ଡର ଭୟ କିଛି ନାହିଁ। କିନ୍ତୁ ସମସ୍ତେ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, ସବୁ ସ୍କ୍ରିପ୍ଟ ବନଉଛନ୍ତି। ଇଏ କିନ୍ତୁ ସେମିତି କହୁଥିଲା ବନେଇବ। ମୁଁ କହିଲି ତୁ ଭାଇ ସେମିତି ବନାନା, କାହିଁକିନା ଆମ ଏରିଆ ଲୋକ ଦେଖୁଛନ୍ତି ସମସ୍ତେ ଡର।
ନା, ମୁଁ ଆକ୍ଚୁଆଲି ମାନେ ରିଏଲ୍ ଏକ୍ସପିରିଏନ୍ସ ନେଇତେ ଆଇଛି ଯେ ଆକ୍ଚୁଆଲି ସତ ନା ମିଛ, କାହିଁକିନା ବହୁତ ସାରା ମାନେ ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ କରୁ ମାନେ ବ୍ଲଗିଂର,
ହଁ ସତ।
ମୁଁ ଅଛି, ଡର କି ସାହସ।
ସେଇମାନେ ହିଁ କହିଛନ୍ତି ବାହାନଗାର ଭୂତ, ଏ ଭାଇ ଏଠି, ଏ ଭାଇ ଏଠି, ଦାନ୍ତ ନିଶିଡ଼ିଲା, ଇଏ ନିଶିଲା। ସେଥିପାଇଁ ମୁଁ ଆଜି ଆସିଥିଲି ପ୍ରଶାନ୍ତ ଭାଇକି ମୁଁ ସକାଳୁ ଡିମାଣ୍ଡ କରିଥିଲି, ଭାଇ ସେ ଜାଗା ତ ନିଶ୍ଚୟ ଯିବା ଭାଇ ରାତି 12ଟା ବେଳେ।
ଇଏ ମୁଁ ଆସିନଥାନ୍ତି, ଆମେ ଯାଇଥିଲେ ବାସନ୍ତୀ ପୂଜା ଦେଖିବା ପାଇଁ।
ଆସ, ଫଲୋ କର।
ଆଉ ମୋତେ କହିଲା ଭାଇ ଯିବା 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 ଯିବା। ମୁଁ ହଉ, ଯେତେବେଳେ ଭାଇଟା ଏତେ ବାଟରୁ ଆସିଛନ୍ତି ଭୋଗରାଇରୁ, ତାଙ୍କୁ ବି ଟିକେ ଦେଖେଇ ଆଣେ ନା ସେଇଠି ଥାଉ।
ଗାଡ଼ି ଚାବି ଗାଡ଼ି ସେଇଠି ରାସ୍ତା ସେଇଠି ଠିଆ କରିବି ନା ଭିତରକୁ କରିବ?
ଥାଉ ସେଠି।
ତ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆମେ ଏବେ ବୁଲୁଛେ, କେତେବେଳେ ଯିବା ନିହାତି ଜଣେଇବୁ। ଦେଖିପାରୁଥିବେ ଏଇ ଜାଗାରେ ସବୁ ଡବା ପଡ଼ିଥିଲା। ତ ଏଇ ଟ୍ରାକ୍ ଗୁଡ଼ା ଜମା ନଥିଲା କିଛି।
ଆଚ୍ଛା, ଏଇଗୁଡ଼ା ସେ ଭାଙ୍ଗା ଏଇଗୁଡ଼ା ତ
ହଁ, ଏଇଗୁଡ଼ା ପୁରା ଭଙ୍ଗା ପଡ଼ିଛି।
ସେ ରାସ୍ତା ଯୋଉ ହେଇଥିଲା।
ଏଇ ଯୋଉଟା ଭାଙ୍ଗି ହେଇଥିଲା, ଏଇଗୁଡ଼ା ପକାଣି ହେଇଛି ନା?
ହଁ, ଏଇସବୁ ଆସିକି ଏଇଠି ପଡ଼ିଛି ପୁରା।
ଆଚ୍ଛା,
ଏଇଟା ସବୁ କାମ ଚାଲିଛି।
ଆରେ ସେପଟେ କ'ଣ ସଧରା ଗୋଟେ?
ଆରେ ସେପଟେ ଗେଟ୍ଟା ପଡ଼ିଲା, ଗାଡ଼ି ଆସିବ।
ଓ ଭାଇ, ଫଟି ପଡ଼ିବେ ଭାଇ।
ତୁ ଏତେ ଡରୁଆ ନା? ମୁଁ ଯେ ଡରୁଆ।
ନା ମାନେ ଆକ୍ଚୁଆଲି ତୁମର ଏ ଜାଗାରେ ଆକ୍ୱାଣ୍ଟେଡ଼ ହେଇଗଲା ହେଲା, ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ହେଲା। ତାର ଦୁଇରେ ଏଇଠି ଗୋଟେ କୁହନ୍ତି, କହୁଥିଲେ ଯେ ଗୋଟେ ତେନ୍ତୁଳି ଗଛ ଥିଲା, କୋଉଠି ସେ ତେନ୍ତୁଳି ଗଛଟା?
ସେଇଠି ଯେ ଲାଇଟ୍ଟା ଜଳୁଛି ସେଇଠି ତେନ୍ତୁଳି ଗଛ ଥିଲା।
ଆଚ୍ଛା,
ଆର ପାରି ଗୋଟେ ନଈ ଯୋଉଠି ଥିଲା, ସେଇଥିରେ ସବୁ ଡବା ଯାଇକି ତଳେ ପଡ଼ିଥିଲା।
ହଁ।
ଗାଡ଼ି ଆସିବ ଏବେ।
ସିନ୍ଦୁର ହଜିଗଲା ବାହାନଗାରେ।
ସମସ୍ତଙ୍କୁ ନମସ୍କାର। ମୁଁ ଆଜି ପହଞ୍ଚି ଯାଇଛି ଗୋଟେ ବୋବାଲିଆ ଜାଗାରେ, ଯୋଉ ଜାଗାରେ ଆପଣମାନେ ବହୁତ ସାରା
ତ ଦେଖିବ, ସିଏ ତ ବ୍ଲଗ ବନେଇବ। କହିଲା ମୁଁ ଆଜି ଡରେଇବି। ମୁଁ ତୁ ଯଦି ଡରେଇବୁ ମୁଁ ଜମା ଯିବିନି। ତ ଏଇ ଜାଗାରେ ସବୁ ଥିଲା। ସେଇ ଯେ ନଈ ଯୋଉଠି ଥିଲା ସେଇଠି ତିନିଟା ଡବା ସେଇଠି ପଡ଼ିଥିଲା, ସେଇଠି ତିନିଟା ଡବା ପଡ଼ିଥିଲା।
ସେ ଛୁଆ ସେଇପଟେ ପଡ଼ିଥିଲେ ସବୁ।
ସେଇପଟେ ସବୁ ପୁରା ଅବସ୍ଥା ନଥିଲା।
କଣ
ଏଇଥର ତ ସବୁ ପଡ଼ିଥିଲେ, ସବୁ ଆଣିକି ଟେକିକି ସବୁ ପକଉଥିଲେ।
ଆକ୍ସିଡେଣ୍ଟ ଏଇ ଜାଗାରେ ହେଇଥିଲା ନା ସେପଟେ ହେଇଥିଲା?
ଶୁଣ, ସେଇ ଟ୍ରାକ୍ଟର ପଡ଼ିଥିଲା ଡବା ସେଇଟାରେ ଯେ ଥିଲା ନା, ପୁରା ଗଡି ଗଡି ଯାଇକି ସେଠି ପଡ଼ିଥିଲା।
ହୁଁ।
ଆଉ ସେଇ ଯେ ଟ୍ରେନ୍ ଏଠୁ ଯାଇଛି ତାର ସେଠି ସେଇ ଆଡ଼କୁ ପୁରା ପଳେଇଥିଲା। ମୁଁ ଦେଖାଉଛି। ଆମର 12ଟା ବେଳେ ବି ସବୁ ଗାଡ଼ି ଯିବା ଆସିବା କରୁଛି। ଆଉ ସେମିତି କିଛି ନାହିଁ, ଯାତ୍ରା ଚାଲିଛି,
ଆଉ ଯାତ୍ରା ଏବେ ଚାଲିଛି ନା ଟିକେ।
ଏତିକି ଥିଲା।
ଆସନ୍ତି ପୂଜା।
ଆଚ୍ଛା ପ୍ରଶାନ୍ତ ଭାଇ, ଏଇଠୁ କେତେ ବାଟ ହବ ସ୍କୁଲଟା?
ହଁ, ଆଗରେ।
ସେ ଛକ ଯୋଉଠି ଓଭରବ୍ରିଜ ଥିଲା ତା ଅପୋଜିଟ୍ ସାଇଡ୍।
ଶୁଣିଛି ଏବେ ବି କ'ଣ ସେଠି ଧଡ଼ଧାଡ଼।
ତ ଏଇ ଟ୍ରେନ୍ଟା ଟ୍ରାକ୍ରେ ଯାଉଥିଲା, ସେପାରେ ଗୋଟେ ଯାଉଥିଲା। ବୁଝିପାରିଲୁ ତ? କିଛି ବୁଝିପାରିଲୁ ନା?
ହଁ, ଏଇଟା ମାଲଗାଡ଼ି ଠିଆ ହେଇଥିଲା କହିଲେ ଯେ।
ନା, ମାଲଗାଡ଼ିଟା ହେ ଆଗରେ ଠିଆ ହେଇଥିଲା।
ଆଚ୍ଛା, ସେ ଆଗରେ।
ହଁ,
ସେଠି।
ଏଇ ଶୁଣ, ମୁଁ ବୁଝଉଛି, ଶୁଣ, ମୁଁ ବୁଝଉଛି, ଶୁଣ।
ଆଉ ବୁଝେଇଦେନି ଭଲ।
ମାଲଗାଡ଼ି ଏଇ ଲାଇନରେ ଛିଡ଼ା ହେଇଛି, ସେଇଠୁ ମାନେ ଏଇ ଷ୍ଟପେଜ ପାଖ ସେପଟେ ଛିଡ଼ା ହେଇଛି ମାଲଗାଡ଼ି।
ହୁଁ
ସେଇ ଯୋଉ ଟ୍ରେନ୍ ଲାଇନରେ ଟ୍ରେନଟା ଆଇଲା, ସେଟା ସିଧା ସିଧା ନ ଯାଇକି ସେ ଯାଇକି ଏଇ ଲୁପ୍ ଲାଇନକୁ ଯାଇକି ମାଲଗାଡ଼ି ସହିତ ପିଟିଗଲା।
ହୁଁ ହୁଁ
ପିଟିଗଲା ତା ସେ ଯେ ପିଟା।
ପିଟିଗଲା, ଦିଟା ପଡ଼ିଗଲେ। ପଡ଼ିଲାକୁ ଆଉ ଗୋଟେ ଯୋଉ ଟ୍ରେନ୍ ଆସୁଥିଲା ସେପଟୁ ଆଗ ଆଡ଼ୁ, ସିଏ ସ୍ପିଡ଼ ଥିଲା, ସିଏ ଜାଣିଛି ନା ଏଠି ଏମିତି ଦୁର୍ଘଟଣା ଘଟିଛି ବୋଲି।
ହୁଁ ହୁଁ
ଡାଇରେକ୍ଟ ଏକାଥରେ ସିଏ ବି ବାଡ଼ିଆଲା, ତିନିଟା ଏକାଥରେ ପଡ଼ିଲା। ଆଉ
ଠିକ ଏମିତି ଦିଶୁଥିଲା ସେଦିନ ନା କ'ଣ?
ଏଇ କେତେ ସେ କେତେ, ଆମେ ତ ରାତି 2ଟା 2:30 ପର୍ଯ୍ୟନ୍ତ
ଏମିତି ତ ଆବାଜ ହଉଥିବ ସେଦିନର ମାନେ ଘଟଣା।
ଲୋକ ଟେମ୍ପୁର ରିକ୍ସାର କେତେ ଲୋକ ବସିକି କାର୍ଯ୍ୟ କରୁଛନ୍ତି।
3ଟା ବେଳେ ଗଲେ, ସମସ୍ତେ ବଇଛନ୍ତି। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ତ କେମିତି ସ୍କ୍ରିପ୍ଟ ବାଲା ଭିଡ଼ିଓ ଆସି ବନାନ୍ତି। ଏଇ ଅନ୍ଧାରେ ଆମେ ଯାଉଛେ, ଜଣ କିଛି ସାଙ୍ଗ ଆମେ ଯେଉଁମାନେ ବି ଆସିକି ବନଉଛନ୍ତି, ତ ସାଙ୍ଗସାଥି ଆସିଲେ ମେଞ୍ଚେ, ତ କିଛି ଧଳା ଲୁଗା ନେଇ ଆସିବେ, ଆଉ ପ୍ଲାନ୍ ଥିବ ସେଠି ସେ ଯାଇକି ଏ ଭାଇ ଦେଖ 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 ସେଠି କ'ଣ କିଏ ଦେଖାହେଉଛି।
ଆଚ୍ଛା, ହୁଁ, ହଁ ହଁ, ହୁଁ,
ତ ଏମିତି ହିଁ ସବୁ ବନାନ୍ତି।
ଆଚ୍ଛା,
ଆଉ ଟୋଟାଲ୍ ଉପରେ ଆମେ ତ ଏ 12ଟା ହେଇଗଲାଣି ଟାଇମ୍, 12ଟା ହେଲାଣି।
ହଁ, ଟାଇମ୍ 12:01।
ହଁ, କେତେଟା? 12:01। ତ 12:01, କିନ୍ତୁ ଏଠି କୌଣସି ଡର ଭୟ ନାହିଁ। ତ ଆଉ କୌଣସି ସେସବୁ ଚାଲିଗଲାଣି। ଆଉ କେବଳ ଆକୁ ମୁଁ ବୁଲେଇକି ଦେଖାଉଛି, ଆ ମନର ସାହସ। ଇଏ ଏତେ ଡରେ, ମୁଁ ବି ଡରେ, କିନ୍ତୁ ସେମିତି ତ କିଛି ନାହିଁ। କିନ୍ତୁ ନିଜ ଉପରେ ସାହସ ରଖିଲେ ସବୁ କିଛି ହେବ। ତ ଏମିତି ସେଠି କହେ ହେଇ କିଏ ଚାଲିଛି, ସେଠି କିଏ ବସିଛି, କିଏ ଆବାଜ ଦେଲାଣି।
ଏ କିଏ ଆୱାଜ ଦେଲାଣି, କିଏ ଏଟା ଦେଲାଣି।
ତ
ମୁଁ ମାନେ ରାଜକୁମାର ଭାଇଙ୍କର ବ୍ଲଗ ଦେଖିଥିଲି ଭାଇ, ସିରିୟସଲି ମୁଁ ରାତି 3:30 ବେଳେ ଦେଖୁଛି ବାହାନଗାରେ କ'ଣ ହେଉଛି, ହେ ପ୍ରେମ ଭାଇ ଏଟା ହେଉଛି, ହେ ପ୍ରେମ ଭାଇ ସେଟା ହେଉଛି। ମୋର ତ ମାନେ ଫାଟିଥିଲା। ମୁଁ ତ ଆଜି ପ୍ରଥମ ଥର ଆସୁଛି, ମୁଁ ଲିଟରାଲି ସେଇ ଜିନିଷଟାକୁ ମୁଁ ଭାବୁଥାଏ ଯେ କେବେ ମୁଁ ଗୋଟେ ବାହାନଗା ଯିବି, କେବେ ଗୋଟେ ବାହାନଗା ଯିବି। ଯାଉ ମାନେ ବହୁତ
ମାନେ ଇଏ ମୋତେ ରଖେ ଦେଲାନି ସକାଳୁ, ଭାଇ ବାହାନଗା ଟିକେ ଯିବା, ବାହାନଗା ଟିକେ ଯିବା। ମାନେ ବାହାନଗା ସେମିତି କିଛି ନାହିଁ, ଯିବାନି ଯିବାନି। ତ ଆମେ ଯାଇଥିଲେ ବାସନ୍ତୀ ପୂଜା ଦେଖିବାକୁ, ଆଉ ଦେଖିକି ଆସିଲା ପରେ ମୁଁ କହିନି ସେ ଗାଁ ଜମା ତା ନା ତା ମନରେ ଯେଉଁ ଅଛି ଅଫସୋସଟା।
ସତ କଥା, ଏଇଟା ଅଫସୋସ ପୁରା।
ହଁ, ତାର ଟିକେ ହେଇଯାଉ। କାହିଁକିନା ତ ଆମେ ଜଣେଇବା ପାଇଁ ଚାହୁଁଛୁ, କେହି ଆଉ ଏମିତି ଆସିକି ବନାନ୍ତୁନି କି ଡରାନ୍ତୁନି। ବାହାନଗା ପୁରା ଆଗ ପରି ହେଇଯାଇଛି, ଭଲ ବି ହେଇଛି। ଆଉ ଲାଇଟ୍ କେତେ ନାଗିଛି ଦେଖ।
ବହୁତ।
ହଁ? ତ ଓକେ, ଦେଖିବା ତ ଏଇଗୁଡ଼ା ସବୁ ବି ଡବା ପଡ଼ିଥିଲା। ଏଗୁଡ଼ା ବିଲକୁ ପୁରା ପଳେଇ ଆସିଥିଲା ସବୁ ଏଠି।
ଏତେ ବାଟ ଯାଏ।
ଏତେ ବାଟ ବନ୍ଧା।
ଏଇ ଯେ ଭାଙ୍ଗି ପଡିଛି ଏଗୁଡ଼ା।
ହଁ, ଏଇଗୁଡ଼ା ସବୁ ପୁରା ପଡ଼ିଥିଲା।
ହଁ ନା, ଏଗୁଡ଼ା ସେଠି ଭାଙ୍ଗି ପଡିଛି, ସେଠି ଭାଙ୍ଗି ପଡିଛି।
ତତେ କେଣ ଦେଖାଯାଉଛି ଧଳା ମଳା?
ହଁ ଭାଇ, ଏଇ ଯୋଉ ଖୁଣ୍ଟି ଗୁଡାକ ଧଳା ଫଳା ଯାଉଛି। ଏଇ ପ୍ରଶାନ୍ତ ଭାଇ, ସେଠି କଣ ଗୋଟେ ଠିଆ ହେଇଛି ଦେଖ।
ହଁ।
କିଏ କଣ?
ହଁ, କିଏ ଗୋଟେ ଠିଆ ହେଇଛି ଏଠି। କ'ଣ ଗୋଟେ ବୁଢ଼ାଟେ କି ଖୁଣ୍ଟଟେ ଠିଆ ହେଇଛି।
ଏଇଟା।
ତ ଏମିତି କରିଦେବେ ନା, ଏମିତି କହି ଦେଖ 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 ଦେଖ।
ହଁ ନା।
ଏମିତି କରିକି କହିବେ ଧଳା ଧଳା, କିନ୍ତୁ ସେ ଧଳାଟା କିଛି ନୁହଁ, ଏଟା ଗୋଟେ ଖୁଣ୍ଟ। ସ୍କ୍ରିପ୍ଟ ବନେଇଲୁ ଟିକେ ମୋତେ କହନି, ତିଆରି କରିବୁ।
ସ୍କ୍ରିପ୍ଟ ମାନେ ଦେଖ।
ହଁ।
ଏମିତି ଭାଇ, ରାତି 10ଟା ହେଲାଣି। ଏଇ, କଣ ଗୋଟେ
କ'ଣ ହେଲା? ହଁ, କେଇଠି?
ଭାଇ, ମତେ ଡର ଲାଗିଲାଣି ଭାଇ, ପଳେଇ ଯାଅ।
ଏ ଛା ଛା ଛା, ପଳେଇ ଯା ପଳେଇ ଯା। ଏମିତି କରିଦେଲେ ହେଇଗଲା।
ମିଲିୟନ ଉପରେ view।
ଆରେ ଆମେ ଏଠି ତିନି ଜଣ ଆଇଛେ, ତ ଯଦି 8-9 ଜଣ ଆଇବେ ତାଙ୍କୁ ଡର କ'ଣ?
କିଛି ନାହିଁ, ସେମାନେ ତ ତାସ ଖେଳିତେ ବସିବେ।
ଡରିବେ କ'ଣ?
ସାରା ତାସ ଖେଳିବେ ବସିକି। ଗୋଟେ ମାହୋଲ ମୋର ଆକ୍ଚୁଆଲି ଏଇଠିକି ଆସିବି ମାନେ ମୋ ଯୋଉ ହାର୍ଟବିଟ୍ଟା କମିଲା ହେଲା।
ତ ଦେଖିପାରୁଥିବେ ପୁରା ବାହାନଗା ରାତି 12ର ଦୃଶ୍ୟ ଇଏ। କେଣେ କିଛି ନାହିଁ, ଶବ୍ଦ ନାହିଁ, ଇଏ ନାହିଁ, ଧଳା ନୁଗା ନାହିଁ। ପୁଣି ଟ୍ରେନ୍ ଆସୁଛି। ତ ଫ୍ରେଣ୍ଡ, ମୋର ଭିଡ଼ିଓ ଜମା ଏଠି ବନେଇବାର ନଥିଲା, କେବଳ ଆମର ଭାଇଟା ଯେତେ କହିଲା ଭାଇ ଚାଲ ଟିକେ ବନେଇବା। ତାପରେ ମୁଁ ଦେଖିଲି ଆଗରୁ ବି ବହୁତ ଜଣ ଆସିକି ଏଠି ବ୍ଲଗ୍ କରିଛନ୍ତି, ଡରେଇଛନ୍ତି। ଆଉ କିନ୍ତୁ ସେମିତି କରନ୍ତୁନି ଭାଇ, କାହିଁକିନା ଆମେ ଏପଟେ ସବୁ ଯିବା ଆସିବା କରୁଛେ, ଆମର ବହୁତ ଭାଇ ଛୋଟ ଛୋଟ ଛୁଆ ଆଗକୁ ଯେଉଁମାନେ ଯିବା ଆସିବା କରିବେ ତାଙ୍କର ବାହାନଗା ପ୍ରତି ଗୋଟେ ଡର ଆସିଯିବ। ସେଇଟା ମୁଁ କ୍ଲିୟର କରିବା ପାଇଁ ଚାହେଁ, ବାହାନଗା ସେମିତି କିଛି ଆଉ ନାହିଁ, ଭୂତ ଫୂତ ଇଏ ସିଏ ସବୁ ଚାଲିଗଲାଣି। ଆଉ ଏବେ ପୁରା ଖୁସିରେ ରୁହନ୍ତୁ, ଆଉ ସେମିତି କେହି ଆସିକି ଡରେଇବେନି, କାହିଁକିନା ଯିଏ ବି ମିଛ କଥା କହୁଛନ୍ତି, ଏ ଭାଇ ଆଜି ଆମେ ଦେଖିକି ଗଲେ ମା ରାଣ ବାପା ରାଣ ସବୁ ଠାକୁର ରାଣ କତରୁ ଦେବତା ରାଣ ପକେଇ ପକା ଦେଇ ଚାଲିଯାଇଛନ୍ତି। ହଁ, କିନ୍ତୁ ସତ କଥା ସେଇଟା, କିନ୍ତୁ ସେମିତି କିଛି ନାହିଁ। ଆମେ ତ ସେଇ ଜାଗାକୁ ଆସିଛେ, ଯେଉଁମାନେ କହୁଛନ୍ତି ଏମିତି କହିକି ଲୋକଙ୍କୁ କେବେ ଡରାନ୍ତୁନି, କାହିଁକିନା ଆମ ଏରିଆ ଆମ ଭାଇମାନେ ସବୁ ବାଲେଶ୍ୱର ସବୁ ଯିବା ଆସିବା, ଆମ ବାଟଟା ହେଉଛି ଏଇପଟେ। ଆମର ବାଲେଶ୍ୱର ଆମେ ଯେଉଁମାନେ ବି ଆସନ୍ତି ସବୁ ଏଇ ବାହାନଗା ଦେଇ ଯାଆନ୍ତି, କିଏ 12ଟା ବେଳେ କିଏ 1 ବେଳେ। ସେଦିନ ଆମର ସିଏ ଆସିଲା 1 ବେଳେ, ଗେଲା ନେବା ପାଇଁ ଏକଲା ଆସିଥିଲା, କାହିଁକି ସିଏ ତ ଡରିଲାନି। ଆଉ ଏମିତି କାହିଁକିନା ତମେ ତ ଭିଡ଼ିଓ ବନେଇ ଦେଇ ସବୁ ପଳଉଛ, ତାପରେ ଆମେ କିନ୍ତୁ ହଇରାଣ ହେଉଛେ। ଜଣେ ମୁଁ ସେଇ ବ୍ଲଗ୍ଟା ଦେଖିଲି, ମୁଁ କହିବି ରାଜକୁମାର ଭାଇ ଯେଉଁ ଆସିଥିଲେ ସେ ପୁରା ଏମିତି ବନେଇଛନ୍ତି, କିନ୍ତୁ ସତ କଥା ଆମେ ଭାବିଲେ କିଛି ତ ନାହିଁ, ଇଏ କ'ଣ ବନଉଛନ୍ତି ଧଳା ନୂଆ ପିନ୍ଧିକି ଇଏ ସିଏ, ତାପର ଦିନ ସିଏ ବନଉଛନ୍ତି ଜ୍ୱର ହେଇଗଲା ଆକୁ ହେଇଗଲା। ଭାଇ ଟୋଟାଲ ଉପରେ ମିଛ କଥା ହେଇଗଲା, କିଛି ନାହିଁ। କାହିଁକିନା ଏଠି ଆମେ ବସିକି ବି ଜଣେ ଆମେ ତିନି ଜଣ ଆଇଛେ, ଆମକୁ ଡର ଲାଗୁନି। ହଁ, ଏକା ଆସେ ଟିକେ ଭୟଟା ଲାଗିବ, ଭୟ ତ ସମସ୍ତଙ୍କୁ ଲାଗେ।
ଆକ୍ଚୁଆଲି ମୋ ମନର କ୍ୟୁରିଓସିଟି ସେତେବେଳେ ବଢ଼ିଥିଲା ଯେତେବେଳେ ରାଜକୁମାର ଭାଇଙ୍କର ମୁଁ ବ୍ଲଗ୍ ଦେଖିଲି। ସିଏ ତ ମାନେ
ଇଏ ମୋତେ କହୁଛି ଭାଇ ସତରେ ଅଛି। ମୁଁ ରାଶି ରାଜକୁମାର ଭାଇ କଥା କହିଲା ଭାଇ ସତରେ ମୁଁ ଦେଖିଛି। ମୁଁ ଯେ ଭାଇ କିଛି ନାହିଁ, ସେଠି ଆମେ ଯିବା ଆସିବା କରୁଛେ। ଆମେ ଏଇ ରୂପା ହେଉଛନ୍ତି ଜନ୍ମଦିନ 1 ତାରିଖ ଦିନ 12ଟା ବେଳେ ଆସିଛେ, କିଛି ନାହିଁ। କାହିଁକିନା ଆମେ 11ଟା 11:30 ବେଳେ ବାହାରିଲେ, ଏଠି ପହଞ୍ଚିଲେ 12ଟା ପରେ ହେଇଗଲା।
ତାହେଲେ ସେ ବ୍ଲଗ୍ ସବୁ ମିଛ ନା ସ୍କ୍ରିପ୍ଟେଡ୍?
ସମସ୍ତେ ସ୍କ୍ରିପ୍ଟ କରି ବନାନ୍ତି।
ଏଇଟା ଗୋଟେ ଲୋକାଲ ଉପରେ ତ ପ୍ରଭାବ ପଡୁଥିବ।
ଆଉ ପଡୁଛି ପରା। ଜଣେ ଆମେ ଗୋଟେ ଛୁଆକୁ ପଠେଇବା, ମୁଁ ଜଣେ ଯାଇଥିବି କୋଉଠି ଗୋଟେ ଭୁବନେଶ୍ୱର ଯାଇଥିବି, ଆସି ବାହାନାରେ ଓହ୍ଲେଇବି କି ଟ୍ରେନରେ ଆସିକି ବାହାନାରେ ତ ଟ୍ରେନ ଠିଆ ହବନି, ଜଣେ ବସ୍ରେ ଆସିକି ମୁଁ ବାହାନାରେ ଓହ୍ଲେଇବି। ମୁଁ ଗେହ୍ଲା ଜଣେ ଗୋଟେ କେଇଠି ଯାଇଥିବ କି କ'ଣ, ମୁଁ ଗୋଟେ କିଏ ଛୁଆକୁ ଫୋନ୍ କରିବି କି ଆସିନି ମୋତେ ନେଇଯିବୁ। ମୁଁ ନୁହେଁ, ସପୋଜ ଆଉ କିଏ ବାହାରୁ ଆସୁଛନ୍ତି, ବାହାରୁ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱର ବସ୍ରେ କି ବାଲେଶ୍ୱର ବସ୍ରେ ବାହାନାରେ ଓହ୍ଲେଇବେ, ଗୋଟେ ତାଙ୍କ ସାନ ଭାଇ ଥିବ କି ବାପା ଥିବେ, ବାପା ତ ଭିଡ଼ିଓଟା ଦେଖିଲା ପରେ ସିଏ ତାଙ୍କ ଡର ଆସିଯିବ, କ'ଣ କହିବେ ନା ବାହାନା ସିଏ ଦେଖିଥିଲେ ଇଏ ସିଏ।
ଆଚ୍ଛା ଆଚ୍ଛା, ହଁ,
ତମେ ତ ଚାଲି ଯାଉଛ ବନେଇ, କାହିଁକିନା ଏପଟେ ଯେତିକି ସବୁ ଆସୁଛନ୍ତି ରାତି 12ଟା ବେଳେ 1 ବେଳେ ବି ଦେଖିବ ସବୁ କେମିତି ସବୁ ବାଇକ୍ ଯାଉଥିବ। ସେ ବ୍ଲଗ୍ ଦେଖିଲା ପରେ ଗୋଟେ ଛୋଟ ଛୋଟ ତା ମନରେ ଡର ଆସିଯିବ, ନା ନା ମୁଁ ଯିବିନି ରାତି 12ଟା ବେଳେ, ଇଏ ଘର ଲୋକ ବି ଛାଡ଼ିବେନି।
ଆଣିବା ପାଇଁ ଯିବେନି। ଆଉ
ମା ମାନେ ତ ଜାଣିଥିବେ କେତେ ଇଏ, ତୁ ଯେମିତି ଯିଏ ବି ବାହାର 12ଟା ବେଳେ ପହଞ୍ଚିବ କି ମୁଁ 12ଟା ବେଳେ ଓହ୍ଲେଇବି କି 1ଟା ବେଳେ ଓହ୍ଲେଇବି ସେଦିନ ସେ ତ ଏମିତି କରନ୍ତୁନି। ଆଉ ଭିଡ଼ିଓ ବି ମୁଁ ବେଶୀ ଲଙ୍ଗ୍ କରିବିନି, କାହିଁକିନା ଆମେ ଏଠି ରହିଲେ 12ଟା 12:30 ପର୍ଯ୍ୟନ୍ତ ରହିଲେ, ଆଉ ରହିଲେ ପୁଣି ମୁଁ ସକାଳେ ଗୁପଚୁପ ତିଆରି ହେବ, ଇଏ ହେବ। କେବଳ ଏଇ ଭାଇଟାକୁ ମୋର ତାକୁ ଡର କଟେଇବା ପାଇଁ ଆଉ ଆପଣମାନେ ସମସ୍ତଙ୍କ ପାଇଁ ମୁଁ ସେଥିପାଇଁ ଭିଡ଼ିଓଟା ବନେଇନି ଲାଷ୍ଟ, କାହିଁକିନା ସମସ୍ତଙ୍କୁ ଜଣେଇ ଦେବା ପାଇଁ ବାହାନଗାରେ କିଛି ଭୂତ ହିଁ ନାହିଁ। ଦେଖିପାରୁଥିବେ ଏଇଟା ଆମର ବାହାନଗା ବଜାର, ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ। ଏଠି ରେଲୱେ ଯିବା ପାଇଁ ରାସ୍ତା, ଏଠି ଟିକଟ ହୁଏ।
ଏଣ୍ଟ୍ରିଟା ଏଇପଟେ।
ହଁ, ଏଣ୍ଟ୍ରିଟା ଏଇପଟିଆ।
ଆଚ୍ଛା।
ତୋତେ ଆଣିଛେ ଯେହେତୁ ସବୁ ବୁଲେଇକି ଦେଖେଇବା ନା।
ମୁଁ ଫାର୍ଷ୍ଟ ଟାଇମ୍ ନା ବାହାନ।
ଦେଖନ୍ତୁ 12:14।
ହଁ, 12:14 ହେଲାଣି ଭାଇ।
ପୁରା ଟାଇମ୍ଟା ଦେଖେଇଲ ନା, ମୁଁ ଦେଖେଇ ଦେଉଛି ପୁରା।
ହଁ, 12:14।
ଦେଖନ୍ତୁ 12:14।
ଆଚ୍ଛା, ଏଇ ଏଣ୍ଟ୍ରି 12:14 ବେଳେ ଭାଇ ଯିବ କିଏ?
ଦେଖନ୍ତୁ ଏପଟେ କେତେ ସବୁ ଲୋକ ବୁଲୁଛନ୍ତି,
କିଛି ନାହିଁ।
ଏଠି ବସିକି କଥା ହେଉଛନ୍ତି ସବୁ।
ମାହୋଲଟା ଭାରି ଗରମ ଗରମ ଲାଗୁଛି ଭାଇ।
ହଁ, ଡର ଲାଗୁଛି ନା? ଡର ଲାଗୁଛି ନା?
ଗରମ ଗରମ ଲାଗୁଛି, କେହି ନାହିଁ ନା। ଶୁଣ, ଆମର ଏପଟେ ଦେଇ ଯିବା ହେଲା, ସେପଟେ ଷ୍ଟେସନ ନା ଏପଟେ ଉଠିଯିବା।
ହଁ, ପୁଣି ଗୋଟେ ଆମର ଆସିଲା ଗାଡ଼ି। ଏଠି ଗୋଟେ ଟଗର ଗଛ ଅଛି। ତ ପୁରା ଦେଖନ୍ତୁ ସବୁଆଡ଼େ ପୁରା ଅନ୍ଧାର। ଦେଖନ୍ତୁ ବାଇକ୍ ସବୁ ଆସୁଛି, କାହିଁକିନା ଲୋକ ଯିବେ ନା, ଟ୍ରେନ୍ ଆସିଲେ ତ ନିହାତି ଯିବେ। ତ ଆପଣମାନେ ଭାବୁଥିବେ କେମିତି ସେଦିନ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ତ ଆଜି ଯେମିତି ଗୋଟେ ମାଲଗାଡ଼ି ଏଠି ଛିଡ଼ା ହେଇଛି, ସେଦିନ ବି ଏଇ ଟ୍ରାକ୍ରେ ମାଲଗାଡ଼ି ଛିଡ଼ା ହେଇଥିଲା। ଆମେ ଯେଉଁ ଆସିଥିଲେ ଦେଖୁଥିଲେ, ତ ଏଇ ଟ୍ରାକ୍ର କରମଣ୍ଡଳ ଆସୁଥିଲା ମୁଁ ସେପଟରୁ, ଯେହେତୁ କରମଣ୍ଡଳ ସେପଟୁ ଆସୁଥିଲା, ସାନ୍ତ୍ରା ଅଛି, ସାନ୍ତ୍ରା ଆସୁଥିଲା ନା, ହଁ କରମଣ୍ଡଳ ଏଇପଟରେ ଆସୁଥିଲା। ଯେହେତୁ ସେ ଜାଣିପାରିଲାନି ଟ୍ରାକ୍ ଭୁଲ ଟ୍ରାକ୍ରେ ପଳେଇଲା, ତା ଇଞ୍ଜିନ୍ଟା ଯାଇକି ମାଲଗାଡ଼ି ଉପରେ ଚଢ଼ିଗଲା। ଯେହେତୁ ଚଢ଼ିଗଲା, ତା ଇଞ୍ଜିନ୍ଟା ଏପଟ ସେପଟ ସବୁ ହେଲା, ଏପଟ ସେପଟ ହେଲା, ସେ ସାନ୍ତ୍ରାଗାଛି ସେ ଟ୍ରାକ୍ରେ ଯାଉଥିଲା।
ଆଚ୍ଛା, ସେଇଟା।
ହଁ, କରମଣ୍ଡଳ ତା ବଗିଆଟା ଯେ ଏପଟ ସେପଟ ହେଲା, ଯାଇ ବାଜିଗଲା ତା ଦେହର, ଆଉ ସିଏ ବି ସବୁ ହେଇଗଲା।
ଆଚ୍ଛା।
ତିନିଟା ଡବା ଛାଡ଼ ହେଇଗଲା, ସେଠି ପଡ଼ିଲା ଆଉ ଏଠି ପଡ଼ିଲା, ଆଉ ଏପଟରୁ ସବୁ ଆସିକି ପୁରା ଛିନଛତ୍ର ହେଇଗଲା। ତ ଏମିତି ହେଇଥିଲା ଆକ୍ସିଡେଣ୍ଟଟା ସେଦିନ।
ଆଚ୍ଛା, ତାହେଲେ ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା।
ହଁ, ତିନିଟା ଟ୍ରେନ୍, ଗୋଟେ ମାଲଗାଡ଼ି, କରମଣ୍ଡଳ, ସାନ୍ତ୍ରାଗାଛି, ତିନିଟା ହେଇଥିଲା ଟ୍ରେନ୍।
ଆଚ୍ଛା।
ତ ସେଦିନ ପୁରା ଅବସ୍ଥା ତ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଜାଣିଛନ୍ତି ପୁରା। ଆଉ ଇଏ ଯେମିତି ଠିଆ ହେଇଛି ସେମିତି ପୁରା ମାଲଗାଡ଼ି ଛିଡ଼ା ହେଇଥିଲା, ଆଉ ଟିକେ ଆଗକୁ ପଳେଇଥିଲା, ସେଟା ଟିକେ ପଛକୁ ଏମିତି ଥିଲା। ତ ବର୍ତ୍ତମାନ ଆସି ଆମେ ରୁମ୍ ପହଞ୍ଚିଗଲୁ। ତ ବାହାନଗା ଯାଇଥିଲୁ, ଆମକୁ ତ କାହିଁ ଟିକିଏ ଡର ବି ଲାଗିଲାନି, କୌଣସି ଆବାଜ କି ମାନେ ସାଉଣ୍ଡ କିଛି ବି ଲାଗିଲାନି। ଆଉ କାହିଁକି ନା ଲାଗିବ କାହିଁ, ଏତେ ଲାଇଟ୍, ଏତେ ଗାଡ଼ି, ପୁଣି ସବୁ ଚାଲୁଛି, କୌଣସି ଡରିବାର ନାହିଁ। ଯେଉଁମାନେ ଯାଉଛନ୍ତି 12ଟା ବେଳେ 1ଟା ବେଳେ ପୁରା ନିର୍ଭର ସହ ଯାଆନ୍ତୁ ଆସନ୍ତୁ, କି ଭାବିବେ ଯେ ବାହାନଗା ଡର ଲାଗିବ, ସେମିତି କିଛି ବି ନାହିଁ। ଆଉ କୁହନ୍ତି ସବୁ ଏଇ ଆତ୍ମା ଅଛି, ସିଏ ଖଡ଼ ଖଡ଼ କଲା, ଇଏ ଧଡ଼ ଧଡ଼ କଲା। ଆମେ ଯାଇଥିଲୁ, କାହିଁ ଟିକିଏ ଆବାଜ ବି କିଛି ପାଇଲୁନି। ଆପଣମାନଙ୍କୁ ମୁଁ ଏଥିପାଇଁ ବ୍ଲଗ୍ଟି କଲି, କାହିଁକିନା ଯେଉଁମାନେ ଡରୁଛନ୍ତି କେବେ ଡରନ୍ତୁନି। ଆଉ ଯେଉଁମାନେ ବି ଆସିକି ବାହାନଗାରେ ବ୍ଲଗ୍ କରୁଛନ୍ତି, କାହିଁକିନା ବହୁତ ଜଣ ବାହାନଗାରେ ଆସି ଭିଡ଼ିଓ କରୁଛନ୍ତି, ଏଠି ବାହାରିଲା ସେଠି ବାହାରିଲା, ଏଇ ଏତେ ଆବାଜ ହେଲା, ମୁଁ ଡରିଗଲି, ଏମିତି ଜମା କରନ୍ତୁନି। କାହିଁକିନା ଆମର ଯେଉଁ ଏପଟେ ଯାଉଛନ୍ତି ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ତ ବେଶୀ ଭିଡ଼ିଓ କି ଲଙ୍ଗ୍ କରିବାନି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.